लेडीज ही है, किसी दो लड़के को दो झापड़ मार दी हमारे सामने।
पूरे बलौदाबाजार में कितने बाहर के लोग आते हैं, आपको जानकारी है?
सर, बलौदाबाजार का क्यों ठेका लेंगे सर?
आप जानते हैं?
हम तो अपने मोहल्ले का
तो फिर आप एक व्यक्तिगत धर्म का ठेका क्यों ले रहे हैं?
धर्म नहीं, यहाँ सभी धर्म के हैं सर, धर्म का ठेका नहीं ले रहे हैं ना। यहाँ जो खुद ये, वो प्रार्थना करा रहा खुद उसके धर्म का नहीं, हम उसके खिलाफ नहीं हैं।
अरे वो उसकी परेशानी है ना, आप क्यों चिंतित हो रहे हैं?
नहीं तो हम धर्म के खिलाफ नहीं ना सर।
उन्होंने आपके धर्म को प्रभावित किया, आपकी पूजा को रोका क्या? हमारी पूजा को रोका क्या? हमारे मंदिर को उन्होंने कुछ अपशब्द कहा क्या?
सर हम लोग।
उन्होंने कुछ कहा क्या?
नहीं, खुलेआम करते हैं सर हम लोग।
नहीं, ठीक है, अब ये उनके लिए खुलेआम है, वो अपने घर में करना चाहते हैं, ये तो उसकी स्वेच्छा है ना।
जैसे मंदिर पूजा घर नहीं है सर।
ये हम तो डिसाइड नहीं करेंगे ना कि वो तुम आगे रोड में करो भैया, ये हम तो डिसाइड नहीं करेंगे ना।
घर नहीं है सर, मैं तो इसका डॉक्यूमेंट निकलवा चुका हूँ, आप बोलेंगे मैं दे दूंगा आपको।
जो बात करनी है दस्तावेज पे करनी है, वो दस्तावेज पे करिए ना। ऐसे इस तरह के लाके और इस तरह का लोगों को घेर के आप लोग क्या बताना चाहते हैं?
तो लिखित में दिए थे सर, नहीं करेंगे, क्यों कर रहे हैं क्या मतलब प्रशासन को?
नहीं करेंगे, लिखित में दिए थे सर।
अरे पूजा करने से किसी को कैसे रोक दोगे?
कोई दिक्कत नहीं।
कैसे रोक दोगे आप किसी को पूजा करने
में कोई दिक्कत नहीं, लेकिन जो इतना भीड़ लगा के करते हैं ना वो नहीं सर।
बाहर बाहर जाते सर कोई
अभी हम लोग पहले
क्या मस्जिदों में, क्या मंदिरों में भीड़ नहीं होती?
सर, पहले हम लोग इतना कहाँ कोरोना काल में सबके लिए गाइडलाइन जारी सर।
ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ସତ୍ୟବାଣୀ। ଏହି ସତ୍ୟବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ସ୍ୱାଗତ ଜଣାଉଛୁ। ପ୍ରିୟମାନେ, ଆପଣମାନେ ଯଦି ଆମର ଏହି ସତ୍ୟବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଆଉ ଆମର ଏହି ସତ୍ୟବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରିକି ସେମାନେ ମଧ୍ୟ ଏପରି ପ୍ରତ୍ୟେକ ଆଉ ନୂଆ ନୂଆ ବିଷୟ ଶିଖି ପାରିବେ। ପ୍ରିୟମାନେ, ଯେଉଁ ଭିଡ଼ିଓରେ ଆମମାନେ ଦେଖିବାକୁ ପାଇଲୁ, ଯେଉଁ ଭିଡ଼ିଓଟି ଆଜି ଆମେ ଆପଣଙ୍କ ସମ୍ମୁଖକୁ ରଖିବାକୁ ଯାଉଅଛୁ, ସେ ଭିଡ଼ିଓଟି ଯେ ପୋଲିସ ଖ୍ରୀଷ୍ଟ ବିରୋଧୀମାନଙ୍କୁ କଡ଼ା ଜବାବ ଦେଲେ। ପୋଲିସର ଖ୍ରୀଷ୍ଟ ବିରୋଧୀମାନଙ୍କୁ କଡ଼ା ଜବାବ। ପ୍ରିୟମାନେ, ଯେତେବେଳେ ପ୍ରାର୍ଥନା ସଭା ଚାଲିଥିଲା ଗୋଟିଏ ଜାଗାରେ, ଆଉ ଅନେକ ଲୋକ ସେହି ପ୍ରାର୍ଥନାରେ ଏକତ୍ରିତ ଥିଲେ, ଆଉ ସେହି ପ୍ରାର୍ଥନାକୁ ରଖିବା ପାଇଁ ବଜରଙ୍ଗ ଦଳ ଲୋକମାନେ ଯାଉଥିଲେ। ସେହି ପ୍ରାର୍ଥନାରେ ପୋଲିସ ଯୋଗଦାନ କରିଛି ଆଉ ବଡ଼ ମିଟିଂଟି ସେମାନେ କରିଥିଲେ ଖ୍ରୀଷ୍ଟିଆନ ମାନେ। ସେଇ ମିଟିଂକୁ ରଖିବା ପାଇଁ, ମିଟିଂକୁ ବନ୍ଦ କରିବା ପାଇଁ, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆଉ ସେମାନେ ଧର୍ମ ପରିବର୍ତ୍ତନର ଆରୋପ ଲଗେଇ ଆଉ ଧର୍ମ ପରିବର୍ତ୍ତନ ଆରୋପ ବିଷୟ ନେଇକି ସେମାନେ ସେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଖକୁ ଯାଉଥିଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ଏହିପରି ଅନେକ ଲୋକ ହିନ୍ଦୁ ଲୋକମାନଙ୍କର କାର୍ଯ୍ୟ ହେଉଛି ଏହା। କିନ୍ତୁ ଈଶ୍ୱରଙ୍କର ଲୋକମାନଙ୍କର କାର୍ଯ୍ୟ ହେଉଛି ସମସ୍ତଙ୍କ ସହିତ ଶାନ୍ତିରେ ବାସ କରିବା। ପ୍ରିୟମାନେ, ସେମାନେ ଖ୍ରୀଷ୍ଟିଆନ ମାନେ ତାଙ୍କର ନିଜର ଧର୍ମ, ନିଜ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେମାନେ ଆରାଧନା କରୁଥିଲେ, ସତ୍ୟ ପରମେଶ୍ୱରଙ୍କ ସେମାନେ ଗୌରବ କରୁଥିଲେ, ସେ ସତ୍ୟ ପରମେଶ୍ୱରଙ୍କର ସେମାନେ ଉପାସନା କରୁଥିଲେ, ସେ ଉପାସନାକୁ ସେମାନେ ରଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବିଫଳ ହେଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ପୋଲିସ ଏଠାରେ ସେମାନଙ୍କୁ ସିଧା ପ୍ରଶ୍ନ କରୁଛି ଯେ ଆପଣମାନେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ ଯାହା ଆପଣମାନଙ୍କୁ ପ୍ରଶ୍ନ କରୁଛି ସେ ପ୍ରଶ୍ନର ଉତ୍ତର ଦିଅ ଯେ ଖ୍ରୀଷ୍ଟିଆନ ମାନେ ଆମମାନଙ୍କର ପୂଜା ପର୍ବଣୀରେ ଆଉ ଅନେକ ପ୍ରକାର ବଡ଼ ବଡ଼ ହିନ୍ଦୁ କାର୍ଯ୍ୟରେ, ମନ୍ଦିର ଯିବାରେ, ଯେକୌଣସି ଆମର ଆଉ ସଂକ୍ରାନ୍ତିରେ, ଯେକୌଣସି ଆମର ବଡ଼ ବଡ଼ ପର୍ବ ଯାକ ରହିଛି, ପ୍ରତ୍ୟେକ ହିନ୍ଦୁ କାର୍ଯ୍ୟରେ ସେମାନେ ଆମମାନଙ୍କୁ ବାଧା ଦେଉନାହାନ୍ତି ନା। ଜଣେ ନା ଜଣେ ଆସି ସେମାନଙ୍କ ମଧ୍ୟରୁ ଯେ ସେମାନେ ଆମକୁ କହୁଛନ୍ତି, ତୁମେମାନେ କାହିଁକି ଏ ପୂଜା କରୁଛ, ତୁମେମାନେ କାହିଁକି ମନ୍ଦିର ଯାଉଛ, ତୁମେମାନେ କାହିଁକି ପୂଜା ବିଦ୍ୟା କରୁଛ, ତୁମେମାନେ କାହିଁକି ଯଜ୍ଞ କରୁଛ, ତୁମେମାନେ କାହିଁକି ଅନେକ ପ୍ରକାର ଏପରି କାର୍ଯ୍ୟ କରୁଛ। ପ୍ରିୟମାନେ, ଖ୍ରୀଷ୍ଟିଆନ ମାନେ କେବେ ହେଲେ ମଧ୍ୟ କାହାରି ଉପରେ ଆଙ୍ଗୁଠି ଉଠାନ୍ତି ନାହିଁ, କିନ୍ତୁ ଏ RSS Bajrang ଦଳ ଲୋକମାନେ ସିଧାସଳଖ ଯେ ସେମାନଙ୍କୁ ଆଟାକ୍ କରିବା ପାଇଁ ଯାଉଥିଲେ। ଧର୍ମ ପରିବର୍ତ୍ତନର ଆରୋପ, କୌଣସି ପ୍ରକାର ସେଠାରେ ଧର୍ମ ପରିବର୍ତ୍ତନ ଚାଲିନଥିଲା, କିନ୍ତୁ ସେମାନେ ଧର୍ମ ପରିବର୍ତ୍ତନ ଚାଲିଛି କହି ସେମାନେ ଆଉ ସେ ପ୍ରାର୍ଥନାକୁ ରଖିବା ପାଇଁ ଯାଉଥିଲେ। କିନ୍ତୁ ପ୍ରଭୁଙ୍କର ଯୋଜନା କଳ୍ପନା ଆଉ ସେମାନଙ୍କ ମଧ୍ୟରେ ଫେଲ୍ ହେଇଗଲା ଯେ ପ୍ରଭୁଙ୍କର ମହିମା ହେଲା। ସେମାନେ ଆରାମ ଶାନ୍ତିରେ ଆଉ ସେଇମାନେ ଆଉ ପ୍ରଭୁଙ୍କର ଆରାଧନା ଉପାସନା କଲେ। ପ୍ରିୟ ମୋର ଭାଇ ଭଉଣୀମାନେ, ଯେ ସତ୍ୟ ବିଷୟ ସେ ପୋଲିସ ବାବୁ ଠାରେ ସେମାନଙ୍କୁ ଜବାବ ଦେଇଛନ୍ତି। କୌଣସି ନା କୌଣସି କାର୍ଯ୍ୟରେ ଖ୍ରୀଷ୍ଟିଆନ ମାନେ ହିନ୍ଦୁମାନଙ୍କୁ କେବେ ମଧ୍ୟ ବାଧା ଦିଅନ୍ତି ନାହିଁ।
କୌଣସି ନା କୌଣସି କାର୍ଯ୍ୟରେ ଖ୍ରୀଷ୍ଟିଆନ ମାନେ ହିନ୍ଦୁମାନଙ୍କୁ ରଖନ୍ତି ନାହିଁ କି ସେମାନଙ୍କୁ ଏହା କର ନାହିଁ, ଏହା କାହିଁକି କରୁଅଛ ବୋଲି ସେମାନଙ୍କୁ କେବେ ମଧ୍ୟ କୁହନ୍ତି ନାହିଁ। କିନ୍ତୁ ଖ୍ରୀଷ୍ଟିଆନମାନଙ୍କୁ ପ୍ରତିଟି କାର୍ଯ୍ୟରେ ଏମାନେ ହିଁ ବିରୋଧୀ କରନ୍ତି। ଏହା ସେମାନଙ୍କର କାର୍ଯ୍ୟ। ପ୍ରିୟମାନେ, ଶୈତାନ କେବଳ ଏପରି କାର୍ଯ୍ୟକୁ ଚାହେଁ, ଏହା ଈଶ୍ୱରଙ୍କର କାର୍ଯ୍ୟ ନୁହେଁ। ଯଦି ସେମାନେ ଆଉ ଈଶ୍ୱରଙ୍କୁ ଜାଣିଛନ୍ତି, ଆମେ ଏକ ଦେବତାକୁ ପୂଜା କରୁଛୁ ବୋଲି କହୁଛନ୍ତି, ଯେଉଁ ଦେବତାକୁ ସେମାନେ ମାନିଛନ୍ତି ସେଇ ଦେବତା ବା ସେଇ ଈଶ୍ୱର ସେମାନଙ୍କୁ ସେଇଟା କରିବା ପାଇଁ ଶିଖେଇଛନ୍ତି। ସେ ଈଶ୍ୱର, ସେମାନଙ୍କର ଈଶ୍ୱର ବି ସେ କାର୍ଯ୍ୟ କରିଥିଲେ। ସେଥିପାଇଁ ଯେଉଁମାନେ ତାହାଙ୍କୁ ଆଉ ବିଶ୍ୱାସ କଲେ, ତାହାଙ୍କର ସନ୍ତାନ ହେଲେ, ସେମାନେ ମଧ୍ୟ ବାଧ୍ୟ ହୋଇ କାର୍ଯ୍ୟ କରୁଛନ୍ତି। ପ୍ରିୟମାନେ, ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ କେବେ ମଧ୍ୟ କାହାରିକି ତଡ଼ିବା, ମାରିବା କି କାହାରିକି ଅପମାନ ଦେବା, କାହାକି ସମସ୍ତ ପୂଜା କାର୍ଯ୍ୟରେ, ସମସ୍ତ ହିନ୍ଦୁ ପର୍ବପର୍ବାଣୀରେ ରଖିବାର କୌଣସି ପ୍ରକାର ଆପତ୍ତି ନାହିଁ। ସେମାନେ କାହାରିକି ମଧ୍ୟ ଆଙ୍ଗୁଠି ଉଠେଇକି, ଆଖି ଉଠେଇକି କି ଦାଦାଗିରି ଡରେଇ ଧମକେଇ ଏମାନେ କାହିଁକି ଏମିତି କରୁଛ ବୋଲି ସେମାନଙ୍କୁ ମଧ୍ୟ ସେମାନେ କେବେ ମଧ୍ୟ ଜବାବ ଦିଅନ୍ତି ନାହିଁ। କିନ୍ତୁ ଏମାନେ ଉଲ୍ଟା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣନ୍ତି। ପ୍ରିୟମାନେ, ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ହେତୁ ସେ ସମସ୍ତ ବିଷୟ ସହାୟ କରନ୍ତି। ସେମାନଙ୍କୁ ପବିତ୍ର ଶାସ୍ତ୍ର ବାଇବଲ ସେମାନଙ୍କୁ ଶିଖେଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସେ ସମସ୍ତ ବିଷୟ ଶିଖେଇଛନ୍ତି। ସେଥିପାଇଁ ସେମାନେ ସେ ସମସ୍ତ ବିଷୟ ସହ୍ୟ କରୁଛନ୍ତି। ପ୍ରିୟ ମୋର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବା ହେତୁ ଲୋକମାନେ ତୁମମାନଙ୍କୁ ଘୃଣା କରିବେ, ଆମମାନଙ୍କ ଉପରେ ଏହିପରି ଅନେକ ପ୍ରକାର ଅତ୍ୟାଚାର ତାଡ଼ନା କରିବେ। ଏହି ବିଷୟ ପବିତ୍ର ବାଇବଲ ଆମମାନଙ୍କୁ ସ୍ପଷ୍ଟ ରୂପେ କହେ, ଜଗତ ତୁମମାନଙ୍କୁ ଘୃଣା କରିବ, ତା ପୂର୍ବରୁ ମୋତେ ଘୃଣା କରିଅଛି। ମୋ ଠାରେ ବିଶ୍ୱାସ କରିବା ହେତୁ ଲୋକମାନେ ତୁମମାନଙ୍କୁ ଘୃଣା କରିବେ, ତୁମମାନଙ୍କୁ ଅନେକ ପ୍ରକାର ଆଉ ଭେଦଭାବ, ଅହିଂସା, ତାଡ଼ନା, ଅପମାନ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଥିଲେ। ପ୍ରିୟମାନେ, ସେ ସମସ୍ତ ବିଷୟ ଏମାନେ କରି କରି ଯାଉଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନେ ଶାନ୍ତିରେ ଏବଂ ଭୟରେ ନମ୍ରତାରେ ସେ ଗ୍ରହଣ କରନ୍ତି, ତାହା ଗ୍ରହଣ କରନ୍ତି। ସେମାନଙ୍କ କୌଣସି ପ୍ରକାରେ ପ୍ରିୟମାନେ ଏହି ପ୍ରକାର କାର୍ଯ୍ୟ କରିବାରେ ସେମାନେ କେବେ ମଧ୍ୟ ପଛଘୁଞ୍ଚା ହୁଅନ୍ତି ନାହିଁ। ସତ୍ୟ ଈଶ୍ୱରଙ୍କୁ ଜାଣିଥିବା ହେତୁ ସେମାନେ ଏ ସମସ୍ତ କାର୍ଯ୍ୟ କରନ୍ତି। କିନ୍ତୁ ଯେଉଁମାନେ କି ଶୈତାନର ସନ୍ତାନ ଅଟନ୍ତି, ସେମାନେ ସମସ୍ତଙ୍କୁ କେବେ ମଧ୍ୟ ସମାନ ଭାବରେ ଦେଖନ୍ତି ନାହିଁ। ସେମାନେ କେବେ ମଧ୍ୟ ସମସ୍ତଙ୍କ ସହିତ ସମାନ ଭାବରେ ଚାଲନ୍ତି ନାହିଁ। ପ୍ରିୟମାନେ, ଏହି ସମାଜରେ, ଏହି ପୃଥିବୀରେ କେବଳ ଖ୍ରୀଷ୍ଟ ଧର୍ମ ନୁହେଁ, ଅନେକ ବଡ଼ ବଡ଼ ଧର୍ମ ରହିଅଛି। କିନ୍ତୁ ସେମାନଙ୍କୁ କାହିଁକି ରଖାଯାଉ ନାହିଁ? ଖ୍ରୀଷ୍ଟିଆନମାନଙ୍କୁ କାହିଁକି ଆଟାକ୍ କରାଯାଉଅଛି? ପ୍ରିୟମାନେ, ଏହା ଆପଣମାନେ ବିଚାର କରନ୍ତୁ ନା। ଖ୍ରୀଷ୍ଟିଆନମାନେ କୌଣସି ନା କୌଣସି କାର୍ଯ୍ୟରେ ଯଦି ଆଉ ହିନ୍ଦୁ ଲୋକମାନଙ୍କୁ ଆଉ କ'ଣ କରନ୍ତି ନା ବାଧା ଦିଅନ୍ତି, ଏହା କର ନାହିଁ, ତାହା କର ନାହିଁ ବୋଲି ସେମାନେ କହନ୍ତି, ତେବେ ସେମାନଙ୍କ ପକ୍ଷରେ ତାହା କରିବା ଠିକ୍ ହୁଅନ୍ତା। ମନ୍ଦିର ଯିବାରେ ହଉ କି ଯେକୌଣସି ପୂଜା, ଦଶହରା ପୂଜା, ସରସ୍ୱତୀ ପୂଜା, କାଳୀ ପୂଜା, ଅନେକ ପ୍ରକାର ବଡ଼ ବଡ଼ ଦେବାଦେବୀମାନଙ୍କର ପୂଜା ଅଛି। ସେ ସମସ୍ତ ହିନ୍ଦୁ ଦେବାଦେବୀମାନଙ୍କର କାର୍ଯ୍ୟରେ ହଉ କି ହିନ୍ଦୁମାନଙ୍କର ଯେକୌଣସି ପର୍ବରେ ହଉ, ଖ୍ରୀଷ୍ଟିଆନମାନେ କେବେ ହେଲେ ମଧ୍ୟ କାହାରିକି ବାଧା ଦିଅନ୍ତି ନାହିଁ। ସେମାନେ ବରଂ ଶାନ୍ତିର ସହିତ ରୁହନ୍ତି। କିନ୍ତୁ ଏମାନେ ଯାଇକି ସେମାନଙ୍କୁ ଉଲ୍ଟା ଆଉ ଏପରି କଷ୍ଟ ବାଧା ଦେଉଥାନ୍ତି। ପ୍ରିୟମାନେ, ଏହା କେବେ ମନୁଷ୍ୟ ପାଇଁ ନୁହେଁ, ଏହା ପଶୁ ପକ୍ଷୀମାନଙ୍କ ଠାରେ ଆମେମାନେ ଦେଖିବାକୁ ପାଉଛୁ। ଏ ଚରିତ୍ର କେବଳ ପଶୁ ପକ୍ଷୀମାନଙ୍କ ଠାରେ ଥାଏ। କିନ୍ତୁ ଆଜି ଦେଖୁଛୁ ମଣିଷ ମଣିଷକୁ ସହ୍ୟ କରୁନାହିଁ, ମଣିଷ ମଣିଷକୁ ଚିହ୍ନୁ ନାହିଁ। ପ୍ରିୟମାନେ, ଏହା କେତେ ଦୂର ସମ୍ଭବ? ଆପଣମାନେ ଏଇ ଭିଡ଼ିଓକୁ ଦେଖିଲା ପରେ କ'ଣ ମତାମତ ରଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।